ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳର କ'ଣ ରହିଛି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିଲା। ସୂଚନା ମୁତାବକ, ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ଗୁରୁବାର ଏକ ବର୍ଷ ପୂରିଛି। 2022 ମସିହା ଫେବୃଆରୀ ମାସ 24ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୋଧରେ ସ୍ୱତନ୍ତ୍ର ସାମରିକ ଅଭିଯାନ ଘୋଷଣା କରିବା ପରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଯୁଦ୍ଧର ପ୍ରାଥମିକ ପର୍ଯ୍ୟାୟରେ ୟୁକ୍ରେନ ବ୍ୟାପକ କ୍ଷୟକ୍ଷତି ସମ୍ମୁଖୀନ ହୋଇଥିଲା। ମାତ୍ର ଆମେରିକା ଓ ୟୁରୋପୀୟ ସଂଘର ରାଷ୍ଟ୍ରର ସହଯୋଗ ମିଳିବା ପରେ ୟୁକ୍ରେନ ଏହାର ଆକ୍ରମଣକୁ ଜୋରଦାର କରିଥିଲା। ଏପରିକି ରୁଷ କବଳରୁ ୟୁକ୍ରେନ ଏହାର ଅଞ୍ଚଳକୁ ମୁକ୍ତ କରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ଖବର, 25 ଫେବୃଆରୀରୁ ମାର୍ଚ୍ଚ 6 ମଧ୍ୟରେ 55 ରେଳ ବାତିଲ। ସୂଚନା ମୁତାବକ, ନାରାୟଣଗଡ଼ ଓ ଭଦ୍ରକ ତୃତୀୟ ଲାଇନ ନିର୍ମାଣ କାର୍ଯ୍ୟ ଏବଂ ଖଡ଼ଗପୁର ରେଳ ମଣ୍ଡଳ ଅନ୍ତର୍ଗତ ରାଣୀତାଲ ଷ୍ଟେସନରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ପୂର୍ବତନ ରେଳପଥ ପରିସୀମାକୁ ଛାଡ଼ୁଥିବା, ଯାତ୍ରା ସମାପ୍ତ କରୁଥିବା ଏବଂ ପୂର୍ବତଟ ରେଳପଥ ମଧ୍ୟ ଦେଇ ଯାତ୍ରା କରୁଥିବା କିଛି ରେଳ ବାତିଲ ହୋଇଥିବା ବେଳେ ଆଉ କେତେକ ରେଳମାର୍ଗ ପରିବର୍ତ୍ତନ ହୋଇଛି। ଫେବୃଆରୀ 25ରୁ ମାର୍ଚ୍ଚ 6 ମଧ୍ୟରେ ରେଳଗୁଡ଼ିକ ବାତିଲ ରହିଥିବ ବୋଲି ପୂର୍ବତନ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ତାତି, 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ସୂଚନା ମୁତାବକ, ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଫେବୃଆରୀରୁ ପ୍ରବଳ ଖରା ଅନୁଭୂତ ହେଉଛି। କେଉଁଠି ଦିନର ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରୁଛି ତ ଆଉ କେଉଁଠି 37 ଡିଗ୍ରୀ ଟପୁଛି। ଏବେଠୁ ତାତି ଅସହ୍ୟ କଲାଣି। ପାଣିପାଗ ବିଭାଗ ପୂର୍ବାନୁମାନ ଆଗରୁ ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ, ଯାହାକୁ ନେଇ ଚିନ୍ତା ବଢ଼ିଛି। ଗତ କିଛି ଦିନ ତଳେ ଭୁବନେଶ୍ୱର ଦିନର ତାପମାତ୍ରା 38 ଡିଗ୍ରୀ ଛୁଇଁବା ବେଳେ ବୁଧବାର ସୁବର୍ଣ୍ଣପୁରରେ 38.3 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ନୟାଗଡ଼, ବୌଦ୍ଧ ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ କରିଛନ୍ତି। ଗୁରୁବାର ଭୁବନେଶ୍ୱର ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାରିପଦା ଏବଂ ଝାରସୁଗୁଡ଼ାରେ 37 ଡିଗ୍ରୀ ଲେଖାଏଁ ରହିଛି। ଭବାନୀପାଟଣାରେ 37.5 ଡିଗ୍ରୀ, ବଲାଙ୍ଗୀରରେ 37.8 ଡିଗ୍ରୀ, ସୁବର୍ଣ୍ଣପୁରରେ 37.9 ଡିଗ୍ରୀ ଏବଂ କଟକରେ 36.8 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।